କେନ୍ଦ୍ରାପଡ଼ାର ଦୁଇ ଯୁବତୀ ହେଲେ ଜୀବନସାଥୀ। ଦୁହେଁ ବହୁ ଦିନ ହେଲା ପରସ୍ପରକୁ ଭଲ ପାଉଥିଲେ। ସେମାନେ ସାରା ଜୀବନ ଏକାଠି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ପଟ୍ଟାମୁଣ୍ଡାଇ ନୋଟାରୀଙ୍କ ପାଖରେ କରିଛନ୍ତି ସତ୍ୟପାଠ। ଜଣେ ଯୁବତୀଙ୍କ ଘର ମହାକାଳପଡ଼ାରେ ଓ ଅନ୍ୟ ଜଣଙ୍କ ଘର ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ସେପଟେ ତାଙ୍କ ଝିଅକୁ ଫସାଇ ଦିଆଯାଇଥିବା ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବତୀଙ୍କ ବାପା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଝିଅ ଧରିଲା ଝିଅର ହାତ, ଯୁବତୀ ଯୁବତୀ ଜୀବନ ସାଥୀ। କେନ୍ଦ୍ରାପଡ଼ାରୁ ଆସିଛି ଏଭଳି ଖବର। ଏନେଇ ନୋଟାରୀଙ୍କ ପାଖରେ କରିଛନ୍ତି ସତ୍ୟପାଠ। ଜଣେ ଯୁବତୀଙ୍କ ଘର ମହାକାଳପଡ଼ାରେ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ପଟ୍ଟାମୁଣ୍ଡାଇରେ। ଦୁଇ ଯୁବତୀ ଏକାଠି ପାଠ ପଢୁଥିଲେ। ପରେ ସେମାନେ କଟକର ଘରୋଇ କମ୍ପାନୀରେ କାମ କରୁଛନ୍ତି। ଏହାରି ଭିତରେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରିବାର ଲୋକେ ଝିଅକୁ ଅନ୍ୟଆଡ଼େ ବିବାହ କରିବାକୁ ଚାହୁଁଥିଲେ ମଧ୍ୟ ଏମାନେ ଏଡ଼ାଇ ଯାଇଥିଲେ।
ଦୁଇ ଜଣ ଝିଅ, ଜଣଙ୍କର ବୟସ 27, ଆଉ ଜଣଙ୍କର 28, ଆସିଥିଲେ ତାଙ୍କ ଓକିଲଙ୍କୁ ଧରି ଏବଂ ତାଙ୍କ ସାକ୍ଷୀମାନଙ୍କ ସହ ଯେ ଆମେ ଏକତ୍ର ରହି ଆସୁଛୁ କଟକରେ, ଉଭୟ ସାଙ୍ଗ, ଏବଂ ଆଗକୁ ଏକତ୍ର ରହିବୁ। ଯେହେତୁ ସେମାନେ ଚାହୁଁଛନ୍ତି ଲିଭ୍ ଟୁଗେଦର, ତେଣୁ ତା ଦେହରେ କିଛି ଆଇନଗତ ବାଧା ନାହିଁ। ସୁପ୍ରିମକୋର୍ଟ ଆଗରୁ ପରମିସନ୍ ଦେଇଦେଇଛି, ତେଣୁ ମୁଁ ତାଙ୍କର ଆଗ୍ରିମେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରେଇଲି।
ସେପଟେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବତୀଙ୍କ ବାପା ତାଙ୍କ ଝିଅକୁ ଫସାଇ ଦିଆଯାଇଥିବା କହିଛନ୍ତି। ଏହି ବିବାହରେ ତାଙ୍କ ଝିଅର କୌଣସି ସ୍ୱୀକୃତି ନଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ୟୁନିଭର୍ସିଟି ସାର୍ଟିଫିକେଟ୍ ଆଣିନଥିଲା, ସେ ଯାଇଥିଲା ଆଣିବା ପାଇଁ। ତାକୁ ଗୁଣି ଗାଡ଼ି କରିକି ଜୋର ଜବରଦସ୍ତି ସେ ନେଇଯାଇଛି। ଭଉଣୀ ଘରୁ ଯାଇଥିଲା, ତା ମାମୁଁ ଘର ହେଉଛି ସେ ଅରଟପଲ୍ଲୀ, ସେ ହିସାବରେ କ'ଣ ଗୋଟେ କରିଥିଲା। ଆଉ
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ସେମାନେ ପରସ୍ପରକୁ ଭଲ ପାଉଛନ୍ତି ଏବଂ ଯାହାକି ସମଲିଙ୍ଗୀର ସେମାନଙ୍କର ଲଭ୍ ଇଣ୍ଟିମାସି ବଢ଼ିଛି ଏବଂ ସେମାନେ ଫେରାର ହେଇଯାଇଛନ୍ତି। ଗତକାଲି ମଧ୍ୟ ସେମାନେ କୋର୍ଟରେ ଗୋଟେ ନୋଟାରୀରେ ବିବାହର ହେଇଥିବାର ଆମ ପାଖରେ ଖବର ଅଛି। ତଦନ୍ତ ଜାରି ରହିଛି।
କିଛି ମାସ ତଳେ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କିତ ଆଇପିସିର ଧାରା 377କୁ ଅପରାଧ ଶ୍ରେଣୀରୁ ବାଦ୍ ଦେଇଥିଲେ। ଏହାପରେ କେନ୍ଦ୍ରାପଡ଼ାର ଦୁଇ ଯୁବତୀ ଜୀବନସାଥୀ ହେବା ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା ଓ ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।